ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମିଂ ପୁରା 6:48 ହେଇଗଲାଣି ଆଉ ଆମେ ଆଜି ଯିବା ଚିଲିକା, ଯେଉଁଟାକି ଆପଣମାନେ ଆଜିର ଭିଡ଼ିଓରେ ପୁରା ଦେଖିବେ। ଆଉ ସେ ଚିଲିକା ଭିତରେ 10ଟା ଖଣ୍ଡେ ଜାଗା ଆପଣଙ୍କୁ ପୁରା ଦେଖିବାକୁ ମିଳିବ। ଆଉ ମୁଁ ଆଉ ମୋ ସହିତ ଆମର ଟୋଟାଲ୍ ଫ୍ୟାମିଲି ସମସ୍ତେ ଯାଉଛନ୍ତି। ଜଣେ ଦୁଇ ଜଣ ଯାଉନାହାନ୍ତି, କି ବାପାଙ୍କ ଯାଉନାହାନ୍ତି ସେମାନେ। ଆଉ ଯେଉଁମାନେ ଯାଉଛନ୍ତି, ସେମାନେ ଆପଣଙ୍କୁ ଭିଡ଼ିଓରେ ଦେଖିବାକୁ ମିଳିବ। ତ ସେଥିପାଇଁ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ, ଇଏ ବି ମାନେ ବାହାରି ପଡ଼ିଛି। ମାନେ ଆମେ ଭୁବନେଶ୍ୱରରୁ ଡାଇରେକ୍ଟ ଆସିଛୁ, ତ ଏବେ ଯିବୁ। ଏମିତି ଟିକେ ହାଇ କରିଦେଲେ, ପୁରା ଭଲସେ ହାଇ କରିଦେ। ତ ଆମେ ଏବେ ଯିବୁ। ଆଉ ତ ଦେଖନ୍ତୁ ସକାଳର ଭ୍ୟୁଟା, ଆଉ ଆପଣଙ୍କୁ ଡାଇରେକ୍ଟ ପୁରା ଚିଲିକା ପାଖରେ ହିଁ ଦେଖିବୁ।
ପୁରା
ଡାଇରେକ୍ଟ ଚିଲିକାରେ। ତ ଚାଲନ୍ତୁ, ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଏଇଟା ଲୋକେସନ୍ଠି। ତ ବର୍ତ୍ତମାନ 8:46 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଯେହେତୁ ଗାଡ଼ିରେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ଗାଁରୁ ବାହାରିକି ଆସିଲା ବେଳକୁ। ତ ଦେଖନ୍ତୁ, ଏଇଠି ସବୁ ଜିନିଷ ସବୁ ବାହାର କରାହେଉଛି। ତାପରେ ଆଗରେ ଡଙ୍ଗା କେଉଁଠି ଲାଗିବ? ହଁ, ତ ଏଇଠି ହିଁ ଆମର ଡଙ୍ଗା ଆସିକି ଲାଗି ସାରିଛି। ଆମେ ଏଇଠୁ ଯିବୁ ଭିତରକୁ। ତ ଦେଖନ୍ତୁ, ଏଇଠାର ଲୋକେସନ୍ ଦେଖନ୍ତୁ। ତ ଦେଖନ୍ତୁ, କେତେ ଛୁଆ ସବୁ ଆସିଛନ୍ତି ଆମର। ଏ ଗାଡ଼ିରେ ଜିନିଷ ବି ଆସିଥିଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ସବୁ ଜିନିଷ ଆସୁଛି, ଡଙ୍ଗାକୁ ଯିବ। ଆଉ ଆମେ ପୁରା 2 ଦିନ ସେ ଭିତରେ ପୁରା ରହିବୁ, ଆଜି ଆଉ କାଲି ଯାଇକି କାଲି ପୁରା ସନ୍ଧ୍ୟାବେଳକୁ ଆସିବୁ। ତ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଦେଖିବାକୁ ମିଳିବ। ଆଉ ଚିଲିକା ଭିତରେ ଚାରି ପାଞ୍ଚଟା ଜାଗା, ଯେଉଁଟାକି ଆମେ ପୁରା ଯିବୁ। କାଳିଜାଇ, ତାପରେ ମୁହାଣ ମୁହଁ, ଏମିତି ତିନି ଚାରିଟା ଜାଗା ଅଛି। ତ ଦେଖନ୍ତୁ, କେତେ ସାରା ଜାଲ ବି ଯାଉଛି ଭିତରକୁ। ତ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତ ଫାଇନାଲି ଆମର ସବୁ ଡଙ୍ଗାରେ ଯାଇକି ବସିଲେଣି। ତ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ପୁରା। ଟାଇମିଂ 9:01, ସମସ୍ତେ ବସୁଛନ୍ତି, ତାପରେ ଯିବ ଆମର ଡଙ୍ଗା। ତ ଫ୍ରେଣ୍ଡସ୍, ଆମର ଏଇଟା ସେକେଣ୍ଡ ଟାଇମ୍। ଲାଷ୍ଟ ଟାଇମ୍ ଗୋଟେ ଥର ବି ଆମେ ଯାଇଥିଲୁ, ତ ସେଥିପାଇଁ ଡଙ୍ଗାରେ ଆଉ ଡର ଲାଗୁନି। ଚାଲ ଚାଲ ଯିବା। ଘର ହେଇଗଲା 2 ଦିନ ପାଇଁ ଏଇଟା ଆମର। ସମସ୍ତେ ଖୁସି ତ? ହଁ, ସମସ୍ତେ ଖୁସି।
ନିଜେ ନିଜେ
ଖୁସି ତ?
ପୁରା ସୁରାଟ।
ମୁନୁ। ତ ଦେଖନ୍ତୁ, ଏଇଟା କେତେ ଛୋଟ ଡଙ୍ଗାଟେ, ଆଉ ତା ସାଇଡ଼ରେ ଆଉ ଗୋଟେ ବହୁତ ବଡ଼ ଡଙ୍ଗାଟେ ଆସିଛି। କାଉରା କେମିତି ଏଠି ଆସି ଆସୁଛନ୍ତି, କେତେ ସ୍ପିଡ଼ରେ ପୁରା ଯାଉଛି। ତ ସମସ୍ତେ ବି ବସିଛନ୍ତି, ତାପରେ ସବୁ ଜିନିଷ ଆସିଛି, ଥୁଆ ସରିଲେ ଆମେ ବି ଯିବୁ। ତ ଫ୍ରେଣ୍ଡସ୍, ଟାଇମିଂ ଆସିକି 12:23 ହେଇଗଲାଣି, ଫିର୍ ବି ଆମେ ଯିବାକୁ ନା ଅପେକ୍ଷା କରିଛୁ। ସବୁ ରେଡ଼ି ହେଉଛି, ତାପରେ ଯିବୁ। ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ସମସ୍ତେ ପୁରା ବୋରିଂ ବୋରିଂ ହେଇସାରିଲେଣି।
Boring day.
Final 12:35ରେ ଡଙ୍ଗା ଛାଡ଼ିଲା। ତ ଡଙ୍ଗା ଏବେ ଛାଡ଼ିଲା। ଭାସି ଯା ମୋର ନୌକା ଡଙ୍ଗା। ଏତେ ସମୟରେ ଅପେକ୍ଷା ଶୁଣୁ।
ଆଜ୍ଞା।
ହଁ କି?
ଆଜ୍ଞା, ନମସ୍କାର।
ଏତେ ସମୟ ହୁଳହୁଳି ପକେଇ। କେତେ କଦଳୀ ଫୋପାଡୁଛନ୍ତି। ପୁରା ଖାଇସାରିଲେଣି। ଦେଖନ୍ତୁ, ଖାଲି କଦଳୀ ଗୋଟେ କାନ୍ଦି ପୁରା ଫୋପାଡ଼ି ସାରିଲେଣି। ଦେଲୁ ଗୋଟେ। ଦେଖନ୍ତୁ, ଏବେ ଆସିଗଲୁ ସାଇଡ଼ରୁ। ବହୁତ ଟାଇମ୍ ଲାଗିଲା ଏବେ ବାହାରିଲା ବେଳକୁ, ନାଇଁ କିରେ? ହଁ କି ନାଇଁ? ସେ କେମିତି ପୁରା କଦଳୀ ପୁରା କାନ୍ଧି ସହିତ ପୁରା ଖାଉଛନ୍ତି ଦେଖ।
ଆମେ ଯାଇଥିଲୁ ଆଉ ଗୋଟେ ଥର, ତ ଏଇଟା ଆମର ସେକେଣ୍ଡ ଟାଇମ୍। ଚାରିପଟେ ଚିଲିକା ହିଁ ଚିଲିକା, ପାଣି ହିଁ ପାଣି।
ଓନ୍ଲି ପାଣି।
ଏଇଟା ମାନିର ଫାର୍ଷ୍ଟ ଟାଇମ୍ ନା? ତୁ ଫାର୍ଷ୍ଟ ଟାଇମ୍ ନା?
ସେକେଣ୍ଡ ଟାଇମ୍ ୟାର।
ତୋର ସେକେଣ୍ଡ ଟାଇମ୍ ନା? ଚାମେଲି, ତୁ?
मेरा ବି ଫାର୍ଷ୍ଟ ଟାଇମ୍।
ଅଭି ଆସିଥିଲା ନା? ତୋର ଫାର୍ଷ୍ଟ ଟାଇମ୍ ନା? ଫାର୍ଷ୍ଟ ଟାଇମ୍ ଟି? ହଁ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କିଛି କିଛି ଭଲ ଭଲ ଜିନିଷ ମିଳିଲେ ମୁଁ ଚାହିଁଲେ।
ଫ୍ୟାମିଲି ସାଙ୍ଗରେ ଏଇଟା ମୋର ଫାର୍ଷ୍ଟ ଟାଇମ୍।
ହଁ।
ଆମେ ସ୍ୱାମୀ ସ୍ତ୍ରୀ ଆଇଥିଲୁ ଆଉ ଗୋଟେ ଥର।
ଓହୋ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ କାଳିଜାଇ ଯାଉଛୁ। ଆମେ କେବେ ବି ଭାବିନଥିଲୁ ଆମେ ସମସ୍ତେ ଯାଇପାରିବୁ ବୋଲିକା। ତ ଠାକୁରଙ୍କ ଆଶୀର୍ବାଦ ଅଛି, ଭଗବାନ ବି ଚାହୁଁଛନ୍ତି ଆମେ ସମସ୍ତେ ଯିବା ପାଇଁ। ତ ଆମେ ଏବେ ଯାଉଛୁ। ତ ଦେଖନ୍ତୁ, ପୁରା ସମସ୍ତେ ବସିଛନ୍ତି। ଡଙ୍ଗା ବି ଷ୍ଟାର୍ଟ ହେଇଛି, ଡଙ୍ଗା ବି ଚାଲିଛି। ତ ଆମକୁ ଯାହେଲେ ଘଣ୍ଟେ 2 ଘଣ୍ଟା ଲାଗିବ। ଟାଇମିଂ ପୁରା 12:54 ହେଇସାରିଲାଣି। ତ ଡଙ୍ଗାରେ ଯିବା ଆଉ ଚାରିପଟ ପାଣି ହିଁ ପାଣି, ତାର ମଜା ବି କିଛି ଅଲଗା। ଦେଖନ୍ତୁ, ଗୋଟେ ପିଲା ପୁରା ଶୋଇପଡ଼ିଛି। ମାନେ କେମିତି ଲାଗୁଛି? ତା ପୁଅ ଶୋଇଛି, ସିଏ ବସିଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ପକ୍ଷୀ ଗୋଟେ। ଏଇଠି କଣ? ଆମର ବି ରୋଷେଇ ବି ଚାଲିଛି। ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ସେପଟେ। ସେପଟେ ରୋଷେଇ ଚାଲିଛି। ଏଠି ମଝିରେ ସବୁ ବସନ୍ତି, ଦେଖନ୍ତୁ। ଆଉ ଚିଲିକାର ସବୁଠି ପାଣି ଟେଷ୍ଟ ବି ଅଲଗା ଆସିବ ଆଉ କଲର୍ ବି ଅଲଗା। ଏଇଠି ଦେଖନ୍ତୁ, ମାଟିଆ ମାଟିଆ ଦେଖାଯାଉଛି। ଆମେ ଆଉ ଟିକେ ଭିତରକୁ ଗଲେ ପୁରା ଅଲଗା କଲର୍ ଗୋଟେ ଆସିବ। ହଁ, ଏଇଟା ପାଣି ପୁରା ଲୁଣିଆ ଲାଗୁଛି। ଆଉ ଦେଖନ୍ତୁ, ପୁରା ମଝିରେ କେମିତି ପୁରା ଲହଡ଼ି ଭଳିଆ ହଉଛି, କେତେ ଜୋରେ। ତ ଦେଖନ୍ତୁ, ଖାଲି ପାଣି। ଆମକୁ ଏଇଠି ଦୂର ଦୂରାନ୍ତରେ ଯାଏ କେବଳ ଆମର ଗୋଟେ ଡଙ୍ଗା ହିଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି ନା ରେ? ଦେଖନ୍ତୁ କୁଆଡ଼େ। ହଁ, ଡଙ୍ଗା ଅଛି, କିନ୍ତୁ ଆମକୁ ଦେଖାଯାଉନି। ଡଙ୍ଗା ସବୁଆଡ଼େ ଯାଉଛି, କିନ୍ତୁ ଆମକୁ ଦେଖ କେତେ ଦୂର ଯାଏ ଆମକୁ କିଛି ବି ଆଉ ଡଙ୍ଗା ଦେଖାଯାଉନି। ତ ବର୍ତ୍ତମାନ ରୋଷେଇ ବି ଚାଲିଛି, ରୋଷେଇ ବି ହବ। ଆଉ ଏବେ ଟିକେ ଲେଟ୍ ହେଇଗଲାଣି ଆମର। ରୋଷେଇ ହବ, ଖିଆ ହବ ମଝିରେ, ତାପରେ ଠାକୁରଙ୍କୁ ଦର୍ଶନ କରାହବ। ଆମେ ଆଉ ଗୋଟେ ବର୍ଷ ବି ଆସିଥିଲୁ। ମାନି ଚାମେଲି ଆସିନଥିଲେ, ସେମାନେ ବାଜିକି ଆସିଯାଇଛନ୍ତି। ତ
ପକେଇଲା ପକେଇଲା।
ଖରା ପଡୁଛି, ପିଲାମାନେ ସବୁ କେମିତି ଅନଉଛନ୍ତି।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ଆଉ ଖରା ପଡୁଛି, ପାଣି ପୁରା କେମିତି ପୁରା ଚିକ୍ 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 ମାରୁଛି ପୁରା। ଗୋଟେ ଖୁସି ଆଉ ସମସ୍ତଙ୍କର। ଚାଲିଛି ଗୀତ ଆଙ୍କର। ଦେଖନ୍ତୁ, ଏଠି ମାଛ ପାଇଁ ଜାଲି ଲଗାଇଛି ଆଉ ଡଙ୍ଗା କେମିତି ସେଇଥିରେ ଯିବ। ବାପରେ, ଜାଲ ଉପରେ ଗଲା ଡଙ୍ଗାଟା ପୁରା। ଗୋଟେ ପିଲା ଶୋଇଛି। ଲାଜେ ଲାଜେ ଓ ଲାଜେ ଲାଜେ ଗୋ ଲାଜେ ଲାଜେ। ଆଉ ରୋଷେଇଟା ହବ ଆଉ କେତେ ବେଳକୁ? ହେଲାଣି 2ଟା 5। ସପନ ରାଜା ସପନ ରଙ୍ଗବତୀ ରଙ୍ଗବତୀ।
ଏବେ ଦେଖାଯାଉଛି ପାହାଡ଼। ଟାଇମିଂ ହେଇଗଲାଣି 3ଟା 23। ଏବେ ପାହାଡ଼ ଦେଖାଯାଉଛି। ଆହୁରି ଯିବାକୁ ଯାହେଲେ 15 ମିନିଟ୍ ଖଣ୍ଡେ ଲାଗିବ। ତ ଏବେ ଠାକୁର ଟିକେ ଟିକେ ଦେଖାଗଲେ। ତ ଦେଖନ୍ତୁ।
ଏଇ ପଥରରେ ଆସିକି ରହିଲେ ଆଉ ନା କୋଉ ପଥରରେ ରହିଲେ?
ଏଇଟା ହିଁ ମେନ୍ ଗଣ୍ଡ, ହଁ କି ନାଇଁ?
ଏଇଟା ଗଣ୍ଡ ନୁହଁ।
ଆଉ?
ଗଣ୍ଡ ଆଗରେ ଅଛି।
ତୁ ଦେଖରେ, ଦେଖି ଗୁଡୁଲି, ଗୁଡୁଲି ଦେଖ କେତେ ପକ୍ଷୀ ବସିଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ପାଖରେ ଆସିକି ପହଞ୍ଚିଗଲାଣି। ତ ଏବେ ସମସ୍ତେ ଡଙ୍ଗାରୁ ଓହ୍ଲାଉଛନ୍ତି, ତାପରେ ଯିବା, ମନ୍ଦିର ଦର୍ଶନ କରିବା, ଠାକୁର ଦର୍ଶନ କରିବା। ଯାହା ହଉ, 2 ବର୍ଷ ପରେ ପୁଣି ଠାକୁରଙ୍କ ଡୋରି ଲାଗିଲା ଆମର। ଫାଇନାଲି ପୁରା ଟୋଟାଲ୍ ଫ୍ୟାମିଲି ସମସ୍ତେ ଆସିଯାଇଛୁ। ଭାଗ୍ୟବଶତଃ ଆମ ବାବା ଆସିଲେନି, ଘରେ ରହିଗଲେ, ଆଉ ମନୋଜ ବି ଆସିଲାନି। ଆଉ ସମସ୍ତେ ଆସିଛନ୍ତି। ମନ୍ଦିର ବହୁତ ଫାଙ୍କା ଅଛି, ତ ଭିତରକୁ ଯିବା, ଦେଖିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆସ। ତ ଏଇଠି ହିଁ ଆସିକି ଡଙ୍ଗା ଲାଗେ, ବହୁତ ସାରା ଡଙ୍ଗା ଲାଗେ। ତ ଏବେ ଅଳ୍ପ ଅଳ୍ପ ଲାଗିଛି। ଆଉ ଦିନ ସାରା ଏବେ ତ ବହୁତ ଲେଟ୍ ହେଇଗଲାଣି, 3ଟା 40 ହେଲାଣି। ତ ଲୋକମାନେ କେତେ ବି ଆସିକି ଯିବେଣି। ତ ସେଇଠି ଡଙ୍ଗା ବି ଆସୁଛି, କେତେ ଆସୁଛି, କେତେ ଯାଉଛି। ତ ଆମ ଡଙ୍ଗା ବି ବର୍ତ୍ତମାନ ଲାଗିଯାଇଛି, ସମସ୍ତେ ଏବେ ଆସୁଛନ୍ତି। ତ ବହୁତ ଫାଙ୍କା ଅଛି ଆଜି। ତ ଷ୍ଟାର୍ଟିଂରୁ ବହୁତ ସାରା ଦୋକାନ ମିଳିବ, ଫଳ ଦୋକାନ, ପୂଜା ଦୋକାନ, ଖାଇବା ଦୋକାନ, ସବୁ କିଛି। ଷ୍ଟାର୍ଟିଂରୁ ଦୀପ ଦୋକାନଟେ ବି ମିଳିବ। ଆମ ପିଲାର ବହୁତ ଦୁଷ୍ଟ। ନଡ଼ିଆଟା ଆଣିଲ ଟି? ତ ମନ୍ଦିର ବହୁତ ଫାଙ୍କା ଅଛି। ତ ଦେଖନ୍ତୁ, ମନ୍ଦିର ଉପରେ କେତେ ଚଢ଼େଇ କାଉ ସବୁ ବସିଛନ୍ତି। ତ ଚାରିପଟ ପାଣି ପୁରା, ମଝିରେ ମନ୍ଦିର। ତ ଏଇଠି ହୋମ କରାଯାଏ ସାଇଡ଼ରେ। ଦୀପ ଲଗେଇବା ପାଇଁ ସେଇଟା। ଫଟୋ ଉଠେଇବା ପାଇଁ ମନା କରିଛନ୍ତି। ମନ୍ଦିର ସାଇଡ଼ରେ ମୟୂର ବି ବୁଲୁଛନ୍ତି। ଏଇଠି ଗୋଟେ ମୟୂର ଏଇଠି।
ତାକୁ ଉଡ଼େଇବା।
ତ ଦେଖନ୍ତୁ, ପୁରା ମନ୍ଦିର ଚାରିପଟ ଦୋକାନ ଅଛି। ଆଉ ଏଇଠି ବି ବହୁତ ସାରା ଡଙ୍ଗା ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କାଳିଜାଇ ମନ୍ଦିର ପଛପଟଟା, ଯେଉଁଟାକି ପାହାଡ଼ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ପାଣିଟା କେତେ ସୁନ୍ଦର ଦେଖାଯାଉଛି। ଆଉ ସେଇଠି ମନ୍ଦିର। ଫଟୋ ସୁଟ୍ କରିବାକୁ ମାନେ ଭଲ ଭଲ ଲୋକେସନ୍ ବି ଅଛି। ଆପଣ ଚାହିଁଲେ ଏଇଠି ବହୁତ ବଢ଼ିଆ ଫଟୋ ଆସିବ। ଦେଖନ୍ତୁ, ଏବେ ବାହାରି ସାରିଲାଣି, ଏଇଠୁ ଯିବୁ। ଟାଇମିଂ ପୁରା 4:30 ହେଲାଣି, ଏଇଠୁ ଏବେ ଯିବୁ। ଦେଖନ୍ତୁ, ଏବେ ଖାଇବା ପୁରା ରେଡ଼ି ହେଇଛି। ସାଲଡ଼ ଆସିବ, ସାଲଡ଼ ଆସିନି। ତ ଚିଙ୍ଗୁଡ଼ି ଡାଲମାକୁ ଭାତ, ସାଲଡ଼ ସେ ଆଣୁଛନ୍ତି ସେପଟୁ, ଆଣିବେ। ଆଗକୁ ସିନା ଫୋପାଡ଼ିଲେ ଆମ ଇଆଡ଼େ ଆସିବ।
ଯେପର୍ଯ୍ୟନ୍ତ ତମେ ଦଉଥିବ ଖାଇବା, ସେ ଦାନା ଦଉଥିବ, ସେ ସେପର୍ଯ୍ୟନ୍ତ ପୁରା ଆସୁଥିବେ। ପକଉଛନ୍ତି, ମାନିଆକା ପକଉଛନ୍ତି ତ ସେ ଆସୁଛନ୍ତି। କେତେ ସୁନ୍ଦର ସୁନ୍ଦର ଚଢ଼େଇ ପୁରା ହେଇଛନ୍ତି। ୱାଓ, କେତେ ସୁନ୍ଦର ସେ ଦେଖା ଯାଉଛନ୍ତି। ଦେଖ, ମନ୍ଦିର କେତେ ଦୂର, ସେ କେତେ ଦୂରରୁ ପୁରା ଆସିଲଣି। ଦାନା ଦିଆ ହଉଛି, ମାନେ ଖାଇବା ଦିଆ ହଉଛି ବୋଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚଢ଼େଇ। ତ ଫ୍ରେଣ୍ଡସ୍, ଆଜି କହିବାକୁ ଗଲେ ଆମେ ପୁରା ଆସିଯାଇଥିଲୁ କାଳିଜାଇ, ଆଉ କାଳିଜାଇରେ ପୁରା ଠାକୁର ଦର୍ଶନ ହେଇଗଲା ଆଉ ବହୁତ ଫାଙ୍କା ଥିଲା। ଆପଣମାନେ ଦେଖିଥିବେ, ମୁଁ ଯେତିକି ପାରିଛି ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି। ଆଉ ଦେଖନ୍ତୁ, ଚଢ଼େଇ ଏବେ ବି ମାନେ ପୁରା ପଛରେ ଆସୁଛନ୍ତି। ତ ଆମେ ଏଇଠୁ ଏବେ ଯିବୁ ସାତପଡ଼ା, ଯୋଉଟାକି ଆପଣଙ୍କ ଆଉ ଗୋଟେ ଭିଡ଼ିଓରେ ଦେଖିବାକୁ ମିଳିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Bye bye, take care.
ଖାଆନ୍ତୁ, ଖାଆନ୍ତୁ।